ମାଲକାନଗିରି ଜିଲ୍ଲା ଖଇରିପୁଟ ବ୍ଲକ ଅନ୍ତର୍ଗତ ରାସବେଡ଼ାରେ ଶ୍ରୀ ମା ମାହୁଲି ମାଙ୍କ ପୂଜା ହେଉଛି। ପୂର୍ବରୁ ଲୋକମାନଙ୍କ କହିବା ଅନୁସାରେ ମାଉଲି ମା ଜଙ୍ଗଲରେ ପୂଜା ପାଉଥିଲେ। ଜଣେ ସେବକ ମାଙ୍କୁ ପୂଜା କରି ପାହାଡ଼ରୁ ତଳକୁ ପଳେଇ ଆସିଲେ। ଆସିଲା ପରେ ଦେଖିଲେ ଯେ ଗିନା ବର୍ତ୍ତନ ସବୁ ଛାଡ଼ିକି ପଳେଇ ଆସିଛନ୍ତି। ପୁଣି ଥରେ ପାହାଡ଼ ଉପରକୁ ସେବକ ଜଣକ ଗଲେ ପୂଜା କରିବା ସାମାନ ଆଉ ଗିନା ଆଣିବା ପାଇଁ। ମା ଭୋଗ ସେବନ କରୁଛନ୍ତି। ସେବକ ଏବଂ ମାଙ୍କର ଆମ୍ନା ସାମ୍ନା ଦେଖା ହୁଏ। ସେବକ ଜଣକ ଭୟରେ ଦୌଡ଼ି ପଳେଇ ଆସନ୍ତି। ରାତିରେ ସ୍ୱପ୍ନ ଆଦେଶରେ ମା କୁହନ୍ତି, ଗିନା ବା ପୂଜା କରିବା ପାତ୍ରଟିକୁ ପାହାଡ଼ ଉପରୁ ତଳକୁ ଫିଙ୍ଗି ଦେଇଛି। ଯେଉଁ ଜାଗାରେ ପଡ଼ିଥିବ ଗିନା, ସେଇ ଜାଗାରେ ମନ୍ଦିର ନିର୍ମାଣ କରାଯାଉ ଏବଂ ମୁଁ ପୂଜା ପାଇବି। ସ୍ୱପ୍ନ ଆଦେଶ ଅନୁସାରେ ସେଇ ଜାଗାରେ ମନ୍ଦିର ନିର୍ମାଣ କରାଯାଇଛି ଏବଂ ମା ପୂଜା ପାଉଛନ୍ତି। ପ୍ରଥମେ ଆଖପାଖ ଠାକୁର ୟାନି ଲାଟି ନେଇକି ଆସନ୍ତି ରାସବେଡ଼ା ଠାରେ ଏବଂ ମା ମାଉଲି ଡଙ୍ଗର ବୋଲି କୁହନ୍ତି, ସେଠାରେ ଯାଆନ୍ତି, ସେଠାରେ ପୂଜା ହୁଏ। ପୂଜା ସରିଲା ପରେ ଲାଟି ବା ଠାକୁରଙ୍କୁ ଧରି ରାସବେଡ଼ାରେ ପହଞ୍ଚିଥାନ୍ତି। ଫେରିବା ସମୟରେ ଯେଉଁମାନେ ମାନସିକ ରଖିଥାନ୍ତି ସେମାନେ ପୂଜା କରିଥାନ୍ତି। ମା ଭୋଗ ଖାଇ ଖାଇ ମା ଗ୍ରାମଦେବୀ ବା ଉଣ୍ଡି ପାଖରେ ପୂଜା ହୁଏ। ତାପରେ ମନ୍ଦିରରେ ଠାକୁର ପହଞ୍ଚି ଯାଆନ୍ତି। ଠାକୁର ଆସିଲା ବେଳେ ବାଜା ମଉରି ଗୀତ ନାଚ ସହିତ ନେଇକି ଆସିଥାନ୍ତି। ପ୍ରତ୍ୟେକ ବର୍ଷ ମା ମାଉଲିଙ୍କ ପୂଜା ବଡ଼ ଧୁମଧାମ ଆକାରରେ ପାଳନ କରାଯାଇଥାଏ।